ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛି। ଆଣ୍ଡ ମୁଁ ଆଜି ମୋର ଯେହେତୁ ୱିକ୍ ଅଫ୍ ଥିଲା, ମୋତେ ଲାଗିଲା କି କେଉଁ ଗୋଟେ ମନ୍ଦିରକୁ ମୁଁ ଯିବି ଆଉ ମୋତେ ସେଠି ପିସ୍ ଲାଗିବ। ଫାଇନାଲି ମୁଁ ଆସିଗଲି ଗୋଟେ ମନ୍ଦିର। ଏ ମନ୍ଦିରର ନାଁ ହେଉଛି ସାଇ ଟେମ୍ପୁଲ, ଯେଉଁଟାକି ଟଙ୍କପାଣି ରୋଡ଼, ଭୁବନେଶ୍ୱରରେ ଅବସ୍ଥିତ। ଆଉ ଆପଣମାନଙ୍କୁ ମୁଁ ବି ଦେଖିଲି, ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଏ ଭିଡ଼ିଓଟି କଲି। ଭଗବାନଙ୍କୁ ଭଲରେ ଦେଖାଇ ପାରୁନି ଏଇଥିପାଇଁ କି ଭିତରକୁ କ୍ୟାମେରା କି ଫୋନ୍ ଆଲାଉ ହିଁ ନଥିଲା। ତ ମୁଁ ଯେତିକି ମୋ ଦ୍ୱାରା ପସିବଲ୍ ସେତିକି କ୍ୟାପଚର୍ କରିନେଲି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଜ୍ଟା। ଆଉ ୟାର ହିଷ୍ଟ୍ରି ହେଲା, ହଁ, ୟାକୁ 22 ଏପ୍ରିଲରେ 1997 ମସିହାରେ ଶ୍ରୀ ଗୁରୁଜୀ ସି.ଭି. ଶତପଥୀ ଏହାକୁ ଇନାଗୁରେଟେଡ଼ କରିଥିଲେ ମନ୍ଦିରଟିକୁ, ଚାରିଟେବୁଲ୍ ଟ୍ରଷ୍ଟ ଯେଉଁଟା ଚେନ୍ନାଇର ଅଣ୍ଡରଟେକିଂ।
କୁଆଡ଼େ ଯାଉଛନ୍ତି?
ତ ମୋତେ ସବୁଠୁ ଭଲ ଲାଗିଲା ୟାର ମାନେ ବେଷ୍ଟ ସବୁଠୁ ଯେଉଁଟା ମୁଁ କହିବି, କ୍ଲିନନେସ୍। ସବୁଆଡ଼େ ବହୁତ କ୍ଲିନନେସ୍ ଆଣ୍ଡ ଏହାର ଡେକୋରେଟ୍ ଆଉ ଗଛ ବି ଲଗାହେଇଛି ଭିତରେ। ୟାର ସିନେରିଜ୍ ବହୁତ ମୋତେ ଭଲ ଲାଗିଲା। ଆଉ ବହୁତ କମ୍ ଗହଳି ଭିତରେ ମୁଁ ଦର୍ଶନ କଲି ବାବାଙ୍କୁ, ତ ଭଲ ଲାଗିଲା। ଏଇଠି ଦେଖନ୍ତୁ, ବାବାଙ୍କର ମହାଧ୍ୱନି ଧ୍ୱନି ଜଳୁଛି, ଯାହାର ଧ୍ୱନିର ପାଉଁଶକୁ ମୁଁ ଆଣିଲି ଏବଂ ମୋର ମଥାରେ ତିଲକ କରିକି ମୁଁ ଲଗେଇଲି। ଆଣ୍ଡ ତାର ନେକ୍ସଟ ଦେଖାଉଛି, ଇଏ ହେଉଛନ୍ତି ନବଗ୍ରହ ଅଛନ୍ତି, ନଅଟି ଗ୍ରହ ଅଛନ୍ତି, ତାଙ୍କ ମୂର୍ତ୍ତି ଗୁଡ଼ାକୁ। ତ ମଝିରେ ତ ଆପଣ ଜାଣିଛନ୍ତି ସୂର୍ଯ୍ୟ ରୁହନ୍ତି, ରବି ମଝିରେ, ଆଣ୍ଡ ଚାରିପକ୍ଷେ ଆଉ ଆଠଟି ଗ୍ରହ। ଆଣ୍ଡ ତା ସାଇଡ଼୍ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ମୋତେ ବି ବହୁତ ସୁନ୍ଦର ଲାଗୁଥିଲା, ଇଚ୍ଛା ହିଁ ହେଉନଥିଲା ଏଇ ଜାଗାରୁ ଆସିବା ପାଇଁ। ଆଣ୍ଡ ତାର ଏଇ ବାବାଙ୍କର ଗୋଟେ କୁହଟେ ଦେଖନ୍ତୁ, କୂଅଟା କେତେ ସୁନ୍ଦର ଥିଲା, ମୋତେ ଭଲ ଲାଗିଲା। ଏଇଠି ବି ବାବାଙ୍କର ଗୋଟେ ସ୍ଥାପନା କରାଯାଇଛି, ଏଠି ବି ମୋତେ ଭଲ ଲାଗିଲା। ଆଣ୍ଡ ଏଇଠି ବି ଦେଖନ୍ତୁ, ଏଠି ବି ବହୁତ ଭଲ ଲାଗିଲା। ଆଣ୍ଡ ଏହାର ବହୁତ ପ୍ରିଣ୍ଟିଂ ଗୁଡ଼ାକ ଭଲ ଲାଗିଲା। ଏଇଠି ସବୁଠୁ ଭଲ ଲାଗିଲା ଏଇ କୁନି ମନ୍ଦିରଟିକୁ ଦେଖିକି, ବହୁତ କ୍ୟୁଟ୍ ଲାଗିଲା, ବହୁତ ଲଭଲି ଲାଗିଲା। ତ ମୁଁ ଆକୁ କ୍ୟାପଚର୍ କରିନେଲି। ଆଣ୍ଡ ଏଇଠି ଦେଖିଲି ବହୁତ କିଛି ଭଲ ଫ୍ୟାସିଲିଟିସ୍ ଅଛି, ବହୁତ ଭଲ ସୁବିଧା, ୱାଇଡ଼ ଏରିଆ ଆଣ୍ଡ ଟୋଟାଲି ଆପଣମାନେ ଏନ୍ଜୟ।